ପହଞ୍ଚିଲା ଗ୍ୟାଙ୍ଗଷ୍ଟାର ଅନମୋଲ। ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ ଫେରିଲା ଭାରତକୁ। ଏୟାରପୋର୍ଟରେ ଏନଆଇଏ ଟିମ୍ ପହଞ୍ଚିଛି। ଆମେରିକାରୁ ଫେରିଲା ଗ୍ୟାଙ୍ଗଷ୍ଟାର ଅନମୋଲ। ଦିଲ୍ଲୀ ବିମାନ ବନ୍ଦରରେ ଏନଆଇଏ ଅଧିକାରୀ ପହଞ୍ଚିଛନ୍ତି। ତାକୁ ଆମେରିକାରୁ ଭାରତ ଅଣାଯାଇଛି। ଏନସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡରେ ଜଡ଼ିତ ଥିଲା ଅନମୋଲ। ତାପରେ ପଞ୍ଜାବର ମସହୁର ସିଙ୍ଗର ସିଦ୍ଧୁ ମୁସେୱାଲା ମର୍ଡର କେସ୍ରେ ବି ଅନମୋଲର ହାତ ଥିଲା। ତାପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଉପରେ ଯେଉଁ ଗୁଳି ମାଡ଼ ହୋଇଥିଲା, ସେଥିରେ ବି ଅନମୋଲର ସମ୍ପୃକ୍ତି ଥିବାର ଜଣାପଡ଼ିଥିଲା। ପରେ ଆମେରିକା ଫେରାର ହୋଇଯାଇଥିଲା ଅନମୋଲ। ଭାରତ ପହଞ୍ଚିଛି ଗ୍ୟାଙ୍ଗଷ୍ଟାର ଅନମୋଲ। ଆମେରିକାରୁ ଅଣାଯାଇଛି ଅନମୋଲକୁ ଭାରତକୁ। ଏବେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି ଗ୍ୟାଙ୍ଗଷ୍ଟର ଅନମୋଲ। ଲରେନ୍ସ ବିଷ୍ଣୋଇର ଭାଇ ବୋଲି ସେ ଜଣାପଡ଼ିଛି। ଲରେନ୍ସ ବିଷ୍ଣୋଇର ଭାଇ ହେଉଛି ଅନମୋଲ, ଯାହାକି ଫେରାର ଥିଲା। ତାକୁ ଭାରତକୁ ଅଣାଯାଇଛି ଆମେରିକାରୁ। ଏୟାରପୋର୍ଟରେ ଏନ୍ଆଇଏର ଟିମ୍ ପହଞ୍ଚିଛି। ଦିଲ୍ଲୀ ବିମାନ ବନ୍ଦରରେ ଏନ୍ଆଇଏର ଅଧିକାରୀ ବି ଅଛନ୍ତି। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡରେ ବି ଅନମୋଲର ହାତ ଥିଲା ଏବଂ ସିଦ୍ଧୁ ମୁସେୱାଲା, ଯିଏକି ପଞ୍ଜାବର ଏକ ବଡ଼ ମସହୁର ସିଙ୍ଗର, ତାଙ୍କ ମର୍ଡର କେସ୍ରେ ବି ଅନମୋଲ ଜଡ଼ିତ ରହିଥିଲା। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଉପରେ ଯେଉଁ ଗୁଳି ମାଡ଼ ହୋଇଥିଲା, ସେଠାରେ ବି ଅନମୋଲର ହାତ ଥିଲା। ଲରେନ୍ସ ବିଷ୍ଣୋଇ ଆଉ ଅନମୋଲର ନାଁ ସାମ୍ନାକୁ ଆସିଥିଲା। ଏବେ ଫେରାର ଥିଲା ଅନମୋଲ, ତାକୁ ଆମେରିକାରୁ ଅଣାଯାଇଛି ଭାରତକୁ।